ଆପଣଙ୍କ ଆଖପାଖରେ ଅନେକ ଆପଣଙ୍କୁ କହୁଥିବାର ଶୁଣିଥିବେ ଯେ ମୋ ଦରମା ମୋତେ ଅଣ୍ଟୁ ନାହିଁ। ଅର୍ଥାତ୍ ମାସକୁ କର୍ମଚାରୀମାନେ ଯେତିକି ପାରିଶ୍ରମିକ ପାଆନ୍ତି, ସେଥିରେ ତାଙ୍କର ଖର୍ଚ୍ଚ ମେଣ୍ଟାଇବା ସମ୍ଭବପର ହେଉନାହିଁ। ଏକ ସର୍ଭେରୁ ଜଣାପଡ଼ିଛି, ଦେଶରେ 80% କର୍ମଚାରୀଙ୍କର ସ୍ଥିତି ଭଲ ନାହିଁ। ସେମାନେ ମାସକୁ ଯେତିକି ଦରମା ପାଉଛନ୍ତି, ମାସ ଶେଷ ହେବା ଆଗରୁ ତାହା ସରିଯାଉଛି, କାରଣ ସେମାନଙ୍କର ବ୍ୟୟ ତୁଳନାରେ ଆୟ କମ୍ ରହିଛି। 34% କର୍ମଚାରୀଙ୍କର କହିବାର କଥା ହେଲା, ମାସ ଅଧା ହେଲା ବେଳକୁ ସେମାନଙ୍କର ଦରମା ଶେଷ ହୋଇଯାଉଛି। ଜୀବନ ଧାରଣର ଖର୍ଚ୍ଚ, ଦୁର୍ବଳ ଆର୍ଥିକ ଯୋଜନା ଏବଂ ଋଣ ଯୋଗୁଁ ଏଭଳି ଅବସ୍ଥା ଭୋଗୁଛନ୍ତି ସାଧାରଣ ଲୋକେ, ସାଧାରଣ କର୍ମଚାରୀ। ଭାରତରେ 3010 ଜଣ କର୍ମଚାରୀଙ୍କୁ ନେଇ ଏକ ସର୍ଭେ କରାଯାଇଥିଲା। କେବଳ 38% ଲୋକ ସେମାନଙ୍କର ଆର୍ଥିକ ସ୍ଥିତି ଭଲ ଥିବାର ଅନୁଭବ କରୁଛନ୍ତି। 13% କର୍ମଚାରୀ ପ୍ରତି ମାସରେ ଭଲ ସଞ୍ଚୟ କରିପାରୁଛନ୍ତି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, କେବଳ କମ୍ ଦରମା ପାଉଥିବା ଲୋକ ଆର୍ଥିକ ଚାପରେ ରହୁନାହାନ୍ତି, ବରଂ ମାସକୁ ଭଲ ଦରମା ପାଉଥିବା ଲୋକମାନେ ମଧ୍ୟ ସେମାନଙ୍କର ଦରମା ଟଙ୍କା ଅଣ୍ଟୁ ନଥିବାର କହୁଛନ୍ତି। ମାସକୁ 1 ଲକ୍ଷରୁ ଅଧିକ ଦରମା ପାଉଥିବା ଲୋକ ବି କହୁଛନ୍ତି ଯେ ସବୁ ଖର୍ଚ୍ଚ ବହନ କରିବାକୁ ପଡ଼ୁଛି, ଆଉ ରୋଜଗାର ଯେତିକି ହେଉଛି ସେତିକି ଘର ଖର୍ଚ୍ଚକୁ ଅଣ୍ଟୁ ନାହିଁ। ଅଧିକ ରୋଜଗାରିଆଙ୍କ ଅପେକ୍ଷା ମାସକୁ 15,000 ଦରମା ପାଉଥିବା ଲୋକ ଋଣରେ ବୁଡ଼ିବାର ଆଶଙ୍କା 6 ଗୁଣା ଅଧିକ ବୋଲି ଏହି ସର୍ଭେରୁ ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଆମେ ଚାକିରି କରିଛୁ, କର୍ମଚାରୀ ଅଛୁ। ଭାରତବର୍ଷରେ ଏଇଭଳି ଏକ ସ୍ଥିତି ତିଆରି ହେଇଛି, ଯେତେବେଳେ ରୋଜଗାର କରୁଛନ୍ତି ଲୋକ ସତ, କିନ୍ତୁ ସେଇ ପରିମାଣରେ ରୋଜଗାର କରୁନାହାନ୍ତି ଯାହା ତାଙ୍କୁ ଏକ ସୁସ୍ଥ ତଥା ଆର୍ଥିକ ଦୃଷ୍ଟିରୁ ଏକ ସ୍ୱଚ୍ଛଳ ଜୀବନ ଦେଇପାରିବ।